ପ୍ରତିବର୍ଷ ଫେବୃଆରୀ ୪ ତାରିଖରେ ବିଶ୍ୱରେ ପାଳନ କରାଯାଏ ବିଶ୍ୱ କର୍କଟ ଦିବସ। ଏହି ମାରାତ୍ମକ ରୋଗ ଯୋଗୁଁ ପ୍ରତିବର୍ଷ ବିଶ୍ୱରେ ୯.୬ ମିଲିୟନ ଲୋକଙ୍କ ପ୍ରାଣହାନି ଘଟିଥାଏ। ଭାରତରେ ମଧ୍ୟ କ୍ୟାନସର ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏକ ସର୍ଭେ ରିପୋର୍ଟ ଅନୁସାରେ ଗତ ୬ ବର୍ଷ ମଧ୍ୟରେ କ୍ୟାନସର ରୋଗୀଙ୍କ ସଂଖ୍ୟା ୧୫.୭% ବଢ଼ିଛି। ଚଳିତ ବର୍ଷ କ୍ୟାନସର ରୋଗୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁମ୍ବାଇ ସ୍ଥିତ କୋଣାର୍କ କ୍ୟାନସର ଫାଉଣ୍ଡେସନ ଏଠାରେ ଆୟୋଜନ କରିଥିଲା କ୍ୟାନସର ଦିବସ। ଏହି ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ ପରିସରରେ କର୍କଟ ରୋଗ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ, ଆଉ ସେଇ ଉପଲକ୍ଷେ ଏଇ କ୍ୟାପିଟାଲ ହସ୍ପିଟାଲ ପରିସରରେ ଗୋଟେ ଛୋଟ କାର୍ଯ୍ୟକ୍ରମ ଆୟୋଜିତ କରାହେଇଛି। ଆପଣ ନାଁ ଦେଖିଥିବେ, ଏଇଟା କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ତରଫରୁ କରାହେଉଛି।
देखिए, हॉकी इंडिया की तरफ से और पूरी भारतीय हॉकी टीम की तरफ से मैं यही संदेश देना चाहता हूँ, जो हॉकी इंडिया चाहती है कि पूरी भारतीय टीम जो भी कैंसर पेशेंट्स हैं उनको सपोर्ट करे, तो इसलिए आज हम अपना यहाँ पर समय निकाल कर आए हैं।
ଏହି କାର୍ଯ୍ୟକ୍ରମରେ କୋଣାର୍କ କ୍ୟାନସର ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଅରୂପ କୁମାର ପଟ୍ଟନାୟକ, ଭାରତୀୟ ହକି ଦଳର ଖେଳାଳି ଓ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କର୍କଟ ରୋଗର ଉପଚାର ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ଥିବା କର୍କଟ ରୋଗ ବିଭାଗରେ ଥିବା ରୋଗୀଙ୍କୁ ଭାରତୀୟ ହକି ଖେଳାଳିମାନେ ଭେଟିବା ସହ କ୍ୟାନସର ରୋଗରେ ଭୟଭୀତ ନ ହେବା ଲାଗି ପରାମର୍ଶ ଦେଇଥିଲେ।
ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, କ୍ୟାନ୍ସର ଗୋଟେ ମହାମାରୀ ରୂପରେ ଅନେକ ଜାଗାରେ ଦେଖାଯାଉଛି, ଅନେକ ଜଣ ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି। ସେ ଅନୁକ୍ରମରେ ଆଜି କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ତରଫରୁ ଅରୂପ ପଟ୍ଟନାୟକ ସାର୍ ଏବଂ ତାଙ୍କ ସହିତ ସମସ୍ତେ ମିଶି ଇଣ୍ଡିଆନ୍ ହକି ଟିମ୍ର ମଧ୍ୟ ମେମ୍ବର୍ସ ମାନେ ଆସିଥିଲେ, ଏକ ଆୱାରନେସ୍ କ୍ୟାମ୍ପେନ୍ ଆଜି ଆରମ୍ଭ କରିଛନ୍ତି। ମୂଳ କଥା ହେଲା ଯେ ଆମେ କ୍ୟାନ୍ସର ସମ୍ପର୍କରେ ଅଧିକ ସଚେତନତା ହେବାର ଆବଶ୍ୟକତା ଅଛି।